ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼, 6 ଅଟକ। ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ବୁଧବାର ବରଗଡ଼ ଜିଲ୍ଲା ପାଇକମାଲ ଗସ୍ତରେ ଯାଇଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ଏହି ଘଟଣାରେ 6 ଜଣଙ୍କୁ ଅଟକ ରଖିଛି। ତେବେ ଏ ସମ୍ପର୍କରେ ପଦମପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇଙ୍କୁ ପଚାରିବାରୁ ମନ୍ତ୍ରୀ ସାହୁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିବାକୁ ଚେଷ୍ଟା କରୁଥିବା ବେଳେ 6 ଜଣ ଭାଜପା କାର୍ଯ୍ୟକର୍ତ୍ତାଙ୍କୁ ପୋଲିସ କାବୁ କରି ନେଇଛି ଏବଂ ସେମାନଙ୍କ ବିରୋଧରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି ବୋଲି କହିଛନ୍ତି। ଏବେ ମାଓବାଦୀଙ୍କ ରାଜ ଚଲିବ ନାହିଁ, ସ୍ୱାଭିମାନ ଅଞ୍ଚଳରେ ପୋଲିସ, ଗୋଇନ୍ଦା ବିଭାଗ ମାରିଲା ପୋଷ୍ଟର। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଆଦିବାସୀ ବହୁଳ ତଥା ଉପାନ୍ତ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସୀମାନ୍ତ ଅଞ୍ଚଳରୁ ମାଓବାଦୀ ମୂଳପୋଛ ପାଇଁ ପ୍ରୟାସ ଜାରି ରହିଛି। ଦିନ ଥିଲା ଉକ୍ତ ଅଞ୍ଚଳରେ ମାଓବାଦୀ ରାଜ କରୁଥିଲେ, ତାଙ୍କ ବିନା ଇସାରାରେ ପତ୍ରଟିଏ ବି ହଲୁନଥିଲା। ମାଓଗଡ଼ ରୂପେ ପରିଚିତ ଥିଲା। ହେଲେ ଆଜି ସମୟ ବଦଳି ଯାଇଛି। ସରକାର, ଓଡ଼ିଶା ପୋଲିସ, ବିଏସ୍ଏଫ୍, ଏସ୍ଓଜି ତଥା ପ୍ରଶାସନର ଉଦ୍ୟମ ଯୋଗୁଁ ଆଜି ଚିତ୍ରକୋଣ୍ଡାର ଉପାନ୍ତ ସ୍ୱାଭିମାନ ଅଞ୍ଚଳରେ ସମ୍ପୂର୍ଣ୍ଣ ମାଓବାଦୀ ମୁକ୍ତ ହେବାରେ ଲାଗିଛି। ବର୍ଷେ ଯାଏ ଗ୍ୟାଙ୍ଗଷ୍ଟର ସକିଲଙ୍କୁ ତଡ଼ିପାର ନିର୍ଦ୍ଦେଶ। ଗ୍ୟାଙ୍ଗଷ୍ଟର ସକିଲଙ୍କୁ ତଡ଼ିପାର ନିର୍ଦ୍ଦେଶ। ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସାମିଲ ଥିବାରୁ ତାଙ୍କ ନିକଟକୁ ବର୍ଷେ ଲାଗି ତଡ଼ିପାର ନୋଟିସ୍ ପଠାଇଛି କଟକ କମିଶନରେଟ୍ ପୋଲିସ। ଏହା ଅନୁଯାୟୀ ଆଗାମୀ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସକିଲ କମିଶନରେଟ୍ ପୋଲିସ ଅଞ୍ଚଳରେ ରହିପାରିବେ ନାହିଁ। ତେବେ ସକିଲ ଛଡ଼ା ଆଉ 11 ଜଣଙ୍କୁ ତଡ଼ିପାର ନିର୍ଦ୍ଦେଶ ଦିଆଯାଇଥିବା ଡିସିପି ପିନାକ ମିଶ୍ର କହିଛନ୍ତି। ସମୟ ଆସିଲେ ସବୁ ସତ କହିବି ବୋଲି କହିଛନ୍ତି ଅର୍ଚ୍ଚନା ନାଗ। ମାସକ ପରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ କ୍ୟାମେରା ସାମ୍ନାରେ ଦେଖିବାକୁ ମିଳିଛି। ବୁଧବାର କଡ଼ା ସୁରକ୍ଷା ବଳୟ ଭିତରେ ଝାରପଡ଼ା ଜେଲରୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ସେଠାରେ ଅର୍ଚ୍ଚନା ହାଜିରା ପକାଇବା ପରେ ଜାମିନ ଆବେଦନ କରିଥିଲେ। ଭୁବନେଶ୍ୱର କୋର୍ଟ ଏହାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ତେବେ ଅର୍ଚ୍ଚନାଙ୍କୁ ପୁଣି କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁଣି ଝାରପଡ଼ା ଜେଲ୍ ଯିବାକୁ ପଡ଼ିଛି। ଧାମନଗର ଉପନିର୍ବାଚନ 31ରେ ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଧାମନଗର ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ। ଆସନ୍ତା 31ରେ ସେ ଭର୍ଚୁଆଲରେ ପ୍ରଚାର କରିବେ ବୋଲି ରାଜ୍ୟସଭା ଏମ୍ପି ମାନସ ମଙ୍ଗରାଜ ସୂଚନା ଦେଇଛନ୍ତି। ଧାମନଗର ଉପନିର୍ବାଚନରେ 2020ରେ ହୋଇଥିବା ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନର ଝଲକ ଦେଖିବାକୁ ମିଳିବ। ସେ ଦୁଇ ନିର୍ବାଚନରେ ଅକ୍ଟୋବର 31ରେ ଭର୍ଚୁଆଲ ପ୍ରଚାର କରିବା ଭଳି ଚଳିତ ମାସ 31 ତାରିଖରେ ଭର୍ଚୁଆଲ ପ୍ରଚାର କରିବେ। ନକଲି ଔଷଧ କାରବାର ଘଟଣା, ଦୁଇ ଗିରଫ। କଟକରେ ନକଲି ଔଷଧ କାରବାର ଘଟଣାରେ ପୋଲିସ ବୁଧବାର ଦୁଇ ଜଣଙ୍କୁ ଗିରଫ କରିଛି। ପୂର୍ବରୁ ଗିରଫ ଦୁଇ ଡିଷ୍ଟ୍ରିବ୍ୟୁଟରଙ୍କ ଠାରୁ ଏମାନେ ଔଷଧ କିଣୁଥିଲେ। ପୂର୍ବରୁ ଏହି ମାମଲାରେ 6 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ସୂଚନା ଅନୁସାରେ କଟକର ବିଭିନ୍ନ ସ୍ଥାନରେ କିଛି ଦିନ ତଳେ ନକଲି ଔଷଧ କାରବାର ସୂଚନା ପାଇଁ ଡ୍ରଗ୍ କଣ୍ଟ୍ରୋଲର ଟିମ୍ ଚଢ଼ାଉ କରିଥିଲେ। ଏହି ସମୟରେ ବିପୁଳ ପରିମାଣର ନକଲି ଔଷଧ ଜବତ ହୋଇଥିଲା। ଉଗ୍ର ହେଉଛି ପାରାଦୀପ ବନ୍ଦର ଲେବର ଟ୍ରଷ୍ଟି ନିର୍ବାଚନ। ପାରାଦୀପ ବନ୍ଦର Board of Member Labour Trustee ନିର୍ବାଚନ ଆଉ 2 ଦିନ ବାକି ଥିବାବେଳେ ପ୍ରଚାର ଓ ଆରୋପ ପ୍ରତ୍ୟାରୋପ ଉଗ୍ର ହୋଇଛି। ଏହା ମଧ୍ୟରେ କେତେକ ରୋଚକ ଘଟଣା ଘଟିଛି। ରବିବାର ରାତି 11ଟାରେ ପାରାଦୀପ ଆଦର୍ଶ ଥାନା ଅନ୍ତର୍ଗତ ଗଲପଡ଼ିଆ ପାଖରେ ଦୁଇ ୟୁନିୟନ କର୍ମକର୍ତ୍ତାଙ୍କ ମଧ୍ୟରେ ଗଣ୍ଡଗୋଳ ଓ ମରଣାନ୍ତକ ଆକ୍ରମଣ ହୋଇଥିଲା। ଉଭୟ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ମୃତ ଗାଈକୁ ଘୋଷାଡ଼ିଲା ଏନ୍ଏଚ୍ଏଆଇ ଗାଡ଼ି। ହିନ୍ଦୁ ଧର୍ମରେ ଗୋମାତାଙ୍କୁ ପୂଜା କରାଯାଉଥିବା ବେଳେ ଏକ ମୃତ ଗାଈକୁ ଗାଡ଼ି ପଛରେ ବାନ୍ଧି ଘୋଷାଡ଼ି ନିଆଯିବା ଦୃଶ୍ୟ ଆଘାତ ଦେଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବାଇପାସ୍ ଜାତୀୟ ରାଜପଥରେ ଏପରି ଦୃଶ୍ୟ ଦେଖାଯାଇଛି। ଏହାର ଭିଡିଓ ପାଇବା ପରେ ଗାଡ଼ି ଚାଳକ ରାଜପଥ ସଫେଇ ଦାୟିତ୍ୱ ନେଇଥିବା ସୁପରଭାଇଜରଙ୍କୁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ବହିଷ୍କାର କରିଛନ୍ତି। ଛତ୍ରପୁର ବାଇପାସ୍ ଜାତୀୟ ରାଜପଥରେ ରବିବାର ରାତିରେ କୌଣସି ଗାଡ଼ି ଧକ୍କାରେ ଏକ ଗାଈର ମୃତ୍ୟୁ ଘଟିଥିଲା। ସୋମବାର ସକାଳେ ରାସ୍ତାରୁ ମୃତ ଗାଈ ହଟାଇବା ପାଇଁ ହାଇୱେ ପାଟ୍ରୋଲିଂ ଗାଡ଼ି ଆସିଥିଲା। ଉକ୍ତ ଗାଡ଼ି ପଛପଟେ ଦଉଡ଼ିରେ ମୃତ ଗାଈ ବାନ୍ଧି ଜାତୀୟ ରାଜପଥରେ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନିଆଯାଇଥିଲା। ଜଣେ ଫାର୍ମାସିଷ୍ଟ ଏକାଧିକ ଦୋକାନ। ଡ୍ରଗ୍ସ ଏବଂ କସ୍ମେଟିକ୍ ଆକ୍ଟ 1940ର ଧାରା 65(2), 63(3)(1) ଏବଂ 65(9)(ଏ)ର ଉଲ୍ଲଂଘନ କରି କେତେଜଣ ଖୁଚୁରା ଏବଂ ହୋଲସେଲର ଔଷଧ ବିକ୍ରି କରୁଛନ୍ତି। ଏଥିରେ ସମ୍ପୃକ୍ତ ଡ୍ରଗ୍ସ ଇନ୍ସପେକ୍ଟରମାନେ ଜାଣିଶୁଣି ହାତ ବାନ୍ଧି ବସିଛନ୍ତି। ଏପରିକି ଫାର୍ମାସିଷ୍ଟମାନଙ୍କ ମିଥ୍ୟା ପ୍ରମାଣପତ୍ରରେ ଲାଇସେନ୍ସ ଏବଂ ନବୀକରଣ କରାଯାଇ ଔଷଧ ଦୋକାନ ଖୋଲାଯାଇଛି। ଯେଉଁ ଫାର୍ମାସିଷ୍ଟମାନେ ସରକାରୀ ଓ ଅନ୍ୟ ସେକ୍ଟରରେ ନିୟୋଜିତ ଅଛନ୍ତି କିମ୍ବା ରାଜ୍ୟ ବାହାରେ ରହୁଛନ୍ତି, ସେମାନଙ୍କ ନାମରେ ମଧ୍ୟ ଔଷଧ ଦୋକାନଗୁଡ଼ିକ ପଞ୍ଜୀକରଣ ହେଉଛି। ଏଭଳି ଭାବେ କେତେଜଣ ଅଯୋଗ୍ୟ ବ୍ୟକ୍ତିଙ୍କ ଦ୍ୱାରା ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ବିକ୍ରି ହେଉଥିବାରୁ ଦୁର୍ବଳ ଶ୍ରେଣୀର ଲୋକେ ତଳିତଳାନ୍ତ ହେଉଛନ୍ତି। ଏହି କ୍ରମରେ ନକଲି ଔଷଧ ମଧ୍ୟ ଅଯୋଗ୍ୟ ବ୍ୟକ୍ତି ହାତରେ ବିକ୍ରି ହେଉଛି।
ଓଡ଼ିଶା ଜନଶୁଣାଣି ପୋର୍ଟାଲରେ ଅକ୍ଷୟ କିଶୋର ଦାସଙ୍କ ଉପରୋକ୍ତ ଅଭିଯୋଗକୁ ଭିତ୍ତି କରି ଡ୍ରଗ୍ କଣ୍ଟ୍ରୋଲର ଡାଇରେକ୍ଟୋରେଟ୍ ରାଜ୍ୟର ସମସ୍ତ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ଏବଂ ଡ୍ରଗ୍ସ ଇନ୍ସପେକ୍ଟରମାନଙ୍କୁ ଆଇନ ଖିଲାପକାରୀ ଔଷଧ ଦୋକାନଗୁଡ଼ିକୁ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯାଜପୁର ଜିଲ୍ଲାରେ ଏହି ନିର୍ଦ୍ଦେଶ ଠିକ୍ ଭାବେ କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ ହେଉଛି। 2007 ଜୁଲାଇ 20ରେ ପ୍ରଥମେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ଏକ ନକଲି ଔଷଧ ତିଆରି କାରଖାନା ଠାବ ହୋଇଥିଲା। ଏହି ଘଟଣାଟି ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଉକ୍ତ କାରଖାନାରେ ଚଢ଼ାଉ ପରେ ସେଥିରୁ ଅନେକ ନାମୀଦାମୀ କମ୍ପାନୀ ନାମରେ ପ୍ରସ୍ତୁତ ଏଲୋପାଥି ଓ ଆୟୁର୍ବେଦ ଔଷଧ ଜବତ ହୋଇଥିଲା। ପ୍ରଶାସନକୁ ହାତ କରି ଦୀର୍ଘ ବର୍ଷ ଧରି କଣ୍ଟାବାଞ୍ଜି ସହରର ଜଣେ ବ୍ୟବସାୟୀ ନିଜ ପୁଅ ତଥା ସମ୍ପର୍କୀୟମାନଙ୍କ ଜରିଆରେ ଏହି ଅସାଧୁ ବ୍ୟବସାୟ ଚଲାଇ ଆସୁଥିବା ଲୋକଲୋଚନକୁ ଆସିଥିଲା। ସେହିପରି ସେପ୍ଟେମ୍ବର 7ରେ କଟକ ପୁରୀଘାଟ ଥାନା ଅନ୍ତର୍ଗତ ମାଣିକ ଘୋଷ ବଜାରସ୍ଥିତ ଦୁଇ ମେଡିସିନ ଗୋଦାମରେ ନାମୀ ମେଡିସିନ କମ୍ପାନୀର ଲୋଗୋକୁ ପୁରା ନକଲ କରାଯାଇଥିବା ଚଢ଼ାଉରେ ଜଣାପଡ଼ିଥିଲା। ଏଭଳି ଭାବେ ଯେଉଁଟା ତଦନ୍ତରେ ଜଣାପଡୁଛି, ତାହା ଲୋକଲୋଚନକୁ ଆସୁଥିବା ବେଳେ ଅନେକ ନକଲି ଔଷଧ ଖୋଲାଖୋଲି ବିକ୍ରି ହେଉଥିବା ଅଭିଯୋଗ ହେଉଛି। 30 କୋଟିର ହିସାବ ଦେବେ ଅର୍ଚ୍ଚନା ଜଗବନ୍ଧୁ। ରାଜନେତା, ଚଳଚ୍ଚିତ୍ର ପ୍ରଯୋଜକ, ବ୍ୟବସାୟୀ, ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ମାୟାଜାଲରେ ଫସାଇ ଟଙ୍କା ହଡପ କରିଥିବା ବହୁଚର୍ଚ୍ଚିତ ମହିଳା ବ୍ଲାକମେଲର ଅର୍ଚ୍ଚନା ନାୟକ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବେ ଝାରପଡ଼ା ଜେଲରେ ଥିବାବେଳେ ଏହି ମାମଲାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ଅର୍ଚ୍ଚନା ଓ ଜଗବନ୍ଧୁ ଗତ 5 ବର୍ଷ ମଧ୍ୟରେ 30 କୋଟି ଟଙ୍କା ରୋଜଗାର କରିଥିବା କୁହାଯାଉଛି। ତେବେ ଏହି ଆର୍ଥିକ କାରବାରର ଉତ୍ସ ସମ୍ପର୍କରେ ଜାଣିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ତଦନ୍ତ ଆରମ୍ଭ କରିଛି। ଇଡି ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇ ନଥିଲେ ମଧ୍ୟ ଜଣେ ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ଏନେଇ ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କମିଶନରେଟ୍ ପୋଲିସଠାରୁ ଅର୍ଚ୍ଚନା ମାମଲା ସମ୍ପର୍କିତ ସମସ୍ତ ଅଭିଯୋଗର ଏତଲା କପି ନେଇଛି ଇଡି। ଏଥିସହ ଇଡି ପକ୍ଷରୁ ଅର୍ଚ୍ଚନାଙ୍କ ବ୍ୟାଙ୍କ ସମ୍ପର୍କିତ ଆର୍ଥିକ ନେଣଦେଣ ତଥ୍ୟ ପ୍ରଦାନ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇକୁ ଚିଠି ଲେଖାଯାଇଛି। ଅର୍ଚ୍ଚନାଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିଏ ଟଙ୍କା ପଠାଉଥିଲେ, କେତେ ଟଙ୍କା ଆକାଉଣ୍ଟକୁ ଆସୁଥିଲା, ନଗଦ ଅର୍ଥରେ କାରବାର କିଭଳି କରାଯାଉଥିଲା, ଏସବୁ ଉତ୍ସକୁ ଇଡି ଖୋଜିବା ଆରମ୍ଭ କରିଛି। ଇଡି ଏହି ମାମଲାରେ ତଦନ୍ତ ଆରମ୍ଭ କରିଥିବାରୁ ଜେଲରେ ଥିବା ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଖୁବ୍ ଶୀଘ୍ର ଜେରା ହୋଇପାରନ୍ତି ବୋଲି ସୂଚନା ମିଳିଛି।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Rainbow Coaching Centre in front of LIC office, Bargarh.